Reporters Today, Odisha's fastest growing web news channel.
ଏ ହେଉଛି କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗଣ୍ଡକୀପୁର ପଞ୍ଚାୟତ, ଯେଉଁଠି ଚାଲୁଛି ଖୁଲମଖୋଲା ଭାବେ ଜୁଆ ଖେଳ। ଜୁଆ ଖେଳିବାକୁ କେବଳ ଏ ଅଞ୍ଚଳର ଲୋକ ନୁହନ୍ତି, ଜଗତସିଂହପୁର କେନ୍ଦ୍ରାପଡ଼ା ଅଞ୍ଚଳର କିଛି ଅସାମାଜିକ ବ୍ୟକ୍ତି ଏଠାକୁ ଜୁଆ ଖେଳିବା ପାଇଁ ଆସିଥାନ୍ତି। ଫଳରେ ଗାଁର ପରିବେଶ ସାଙ୍ଗକୁ ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ ହେବାରେ ଲାଗିଛି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଗ୍ରାମବାସୀ। ସେପଟେ ସେମାନଙ୍କୁ ନ ଖେଳିବା ପାଇଁ ବାରଣ କଲେ ମାରିଦେବା ପାଇଁ ମିଳୁଛି ଧମକ। ଜୁଆ ଖେଳକୁ ନେଇ ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି। ଅନ୍ୟପଟେ ଜୁଆ ଖେଳକୁ ନେଇ ରାଜନୀତି ଚାଲିଥିବା ବେଳେ ଗାଁରେ ଟ୍ୟୁବୱେଲଟିଏ ମଧ୍ୟ କରାଯାଇ ପାରୁନଥିବା ଅଭିଯୋଗ ହୋଇଛି। ଏହି ଜୁଆ ଖେଳର ଲାଇଭ୍ ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଏ ଘଟଣା ସମ୍ପର୍କରେ ଗ୍ରାମବାସୀ ଏତଲା ଦେବା ପରେ ମଧ୍ୟ ପୋଲିସ ଏଯାଏଁ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଜୁଆ ଖେଳ ଆମ ସାହିରେ ଚାଲିଛି, ଜୁଆ ଖେଳ ଚାଲିଛି। ସେମାନେ ଆମ ରାସ୍ତା ପାଖରୁ ଜୁଆ ଖେଳ ଯେଉଁ ଯାକେ ହେଉଛି ସେ ଯାକେ ଗାଡ଼ି ଲାଗିଛି। ଆମେ ଘରୁ ବାହାରି ପାରୁନୁ। ତାପରେ ଆମ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ପଢ଼ି ପାରୁନାହାନ୍ତି। ସେ ମଦ ଖାଇକିରି ଖାଲି ଯିବା ଆସିବା କରୁଛନ୍ତି, ସୋଦାସୋଦି ହେଉଛନ୍ତି ଖରାପ ଭାଷାରେ। ଆମ ପିଲାମାନେ ପାଠ ବି ପଢ଼ି ପାରୁନାହାନ୍ତି। ଆମେ କହିବା ସତ୍ତ୍ୱେ ତମେ ଏଠି କାହିଁ ଏମିତି ହେଉଛ, ସେମାନେ ଆସିକିରି ଭମର ବେହେରା ଆଶିଷ ସାମଲ ଆସି ଧମକେଇଛନ୍ତି, ତୁ ଆମ ଖେଳ ବିଷୟରେ ମୁଣ୍ଡ ପୁରଉଛୁ, ଆଉ ତୋ ସ୍ୱାମୀ ଡ୍ୟୁଟିକି ଯାଉଛି, ରାତିରେ ଆସୁଛି, ହାଣିଦେବୁ ତାକୁ, ଆଉ ତୋ ଝୁଅକୁ, ଆଉ ତୋତେ ମୋବାଇଲରେ ଫଟୋ ନେଇକିରି ଆଉ ଖରାପ କାମରେ କରିଦେବୁ, ତୁ ତ ଜାଣିଥିବୁ ମୋବାଇଲରେ କେମିତି ସବୁ ସିଷ୍ଟମ୍ ହେଇଛି, ଆଉ ସେମିତି କରିବୁ, ଆଉ ତୋ ପରିବାରଟାକୁ ପେଟ୍ରୋଲ ପକେଇ ପୋଡ଼ିଦେବୁ। ଥାନାରେ ଆଜ୍ଞା ଅଭିଯୋଗ କରୁଛୁ, ଥାନାବାଲା କିଛି ଆମେ ଜାଣିନୁ, କିଛି ସୁରକ୍ଷା ପାଇନୁ। ଦାବି କରୁଛୁ ଯେ ଜୁଆ ଖେଳ ଏଠୁ କେମିତି ଯାଉ, ଆମେ କେମିତି ସୁରକ୍ଷିତ ରହିବୁ, ସେଇଟା ଦାବି କରୁଛୁ।
ଏଠି ଟ୍ୟୁବୱେଲ୍ ତ ଆମର ଏଠି ବସେଇ ଦେଉନଥିଲେ, ତ ଆଲୋଚନା ହେଇକିରି ବନ୍ଦ ଥିଲା। ପୁଣି ଟ୍ୟୁବୱେଲ୍ ବସିଲା 45 ପାଇପ୍ ପରେ ପୁଣି ଜାମ୍ ହେଇକି ଯିବା ପରେ ସେ ଟ୍ୟୁବୱେଲ୍ଟାକୁ ପାଇପ୍କୁ ଉଦ୍ଧାର କରିବା ପାଇଁ କଣ୍ଟ୍ରାକ୍ଟର ତା ପାଖରେ ଆଉ ଗୋଟେ ଭାରା ବାନ୍ଧିଲେ। ସେ ଭାରା ବନ୍ଧା ଅଧା ହେଇଛି, ସେମାନେ ଆସି ବନ୍ଦ କଲେ। ବନ୍ଦ କଲେ, ଆଉ ବନ୍ଧେଇ ଦେଲେ ନାହିଁ। ସରପଞ୍ଚକୁ ସୋଦାସୋଦି କଲେ, ଆମକୁ ମଧ୍ୟ ସୋଦାସୋଦି କଲେ। ତେଣୁକରି ଆମେ ଆଉ କ'ଣ କରିବୁ? ସେମାନେ ଆସିକିରି ବାଧ୍ୟ ହେଇକିରି ଯଦି କମ୍ପ୍ରମାଇଜ୍ ନ ହୋଇପାରିଲା, ଥାନାରେ ବସି କମ୍ପ୍ରମାଇଜ୍ ନ ହୋଇପାରିଲା, ବାଧ୍ୟ ହେଇକିରି କଣ୍ଟ୍ରାକ୍ଟର ତା ଜିନିଷପତ୍ର ଆସି ଜିଲ୍ଲା ପରିଷଦକୁ ଆଣିକିରି କହିକିରି ଆମକୁ ନେଇକିରି ଗଲେ। ଆଉ କ'ଣ କହିଲେ, ତୁମର କମ୍ପ୍ରମାଇଜ୍ ଯେବେ ହେବ ସେବେ ଆସିକି ବସିବ।
ଜୁଆ ଖେଳ ଥାନାରେ ଆମେ ଜଣେଇଲୁ। ଥାନାରେ ଜଣେଇବା ଭିତରେ ସେ କହିବା କଥା ଖେଳ ହେଉଛି, କିଛି ଅସୁବିଧା ନାହିଁ, ଆଉ ସେ ତ ଖେଳୁଛନ୍ତି, ଆଉ ବାହାର ପିଲା ଆସି ଖେଳୁଛନ୍ତି, ଥାନା ବାବୁ କହିବା କଥା। ତେଣୁ ଏ ଜିନିଷଟାକୁ ଆମେ ତାକୁ ବିରୋଧ କରିବା ଭିତରେ ଗାଁରେ ସେ ଯେଉଁ ପଡ଼ାରେ କିଛି ଲୋକ ତାଙ୍କୁ ସେ କିଛି ଚାନ୍ଦା ଫାନ୍ଦା ଦେଇ ସେ ଖେଳଟାକୁ ସେ ପ୍ରଶ୍ରୟ ଦେଉଥିଲେ। ପ୍ରଶ୍ରୟ ଦେଉ ଦେଉ ଏଇ ଯେଉଁ ଟ୍ୟୁବୱେଲ୍ ଯେଉଁ ସମସ୍ୟା ଆସିଲା, ସେଇ ସମସ୍ୟାରେ ନେଇ କିଛି ମହିଳା ଆଉ ପୁରୁଷ ଲୋକ ଯାଇକରି ଥାନାରେ ଅବଜେକ୍ସନ୍ ଜଣାଇବାରୁ ଯାହା ଖେଳଟା ଏବେ ଟିକେ ବନ୍ଦ ଅଛି। ସେଇ ବନ୍ଦ ହେବା ପରିସ୍ଥିତିରେ ଏବେ ସେଇ ଉତ୍ତେଜନାମୂଳକ ପ୍ରବଣ ରହିଛି। ଯେହେତୁ ଜୁଆ ଖେଳଟା ବନ୍ଦ ହେଇଯାଇଛି, ତେଣୁ ସେମାନଙ୍କର ଆକ୍ରୋଶମୂଳକ ରହିଛି କିଛି କ୍ଷୟକ୍ଷତି କରିବା ପାଇଁ।
ତେବେ ଗାଁରେ ଖୁଲମଖୁଲା ଭାବେ ଜୁଆ ଖେଳ ହେଉଥିବା ବେଳେ ଗାଁର ସୁରକ୍ଷା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।